ରଘୁବର ଦାସ ଓଡ଼ିଶାର ନୂଆ ରାଜ୍ୟପାଳ। ରାଷ୍ଟ୍ରପତି ଭବନରୁ ଜାରି ହେଲା ବିଜ୍ଞପ୍ତି। 29 ମେରୁ ଶେଷ ହୋଇଥିଲା ପ୍ରଫେସର ଗଣେଶୀଲାଲଙ୍କ କାର୍ଯ୍ୟକାଳ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ରଘୁବର। ଇନ୍ଦ୍ରସେନ ରେଡ୍ଡି ହେବେ ତ୍ରିପୁରା ରାଜ୍ୟପାଳ। ଜି-20 ନେତାଙ୍କ ଘୋଷଣାନାମାର କାର୍ଯ୍ୟକାରିତା ଅଗ୍ରଗତି ନେଇ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପିକେ ମିଶ୍ର। ରୂପାୟନ ଲାଗି ସମସ୍ତ ସମ୍ପୃକ୍ତ ବିଭାଗକୁ ସାମିଲ କରି 7ଟି ୱେବିନାର କରିବାକୁ ପ୍ରସ୍ତାବ। ଆସନ୍ତା 20 ତାରିଖରୁ ରାଜ୍ୟରେ ବସ୍ ଧର୍ମଘଟ। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ଡାକରା। ସରକାର ଆଲୋଚନାକୁ ଆସିବାକୁ ଦାବି କଲା ସଂଘ। ପୂଜାରେ ପ୍ରଭାବିତ ହୋଇପାରେ ଯାତାୟାତ। ଆଜିଠୁ ଶକ୍ତିପୀଠରେ ଷଷ୍ଠୀ ପୂଜା। ମନ୍ତ୍ର ଓ ଚଣ୍ଡୀପାଠରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ମଣ୍ଡପରେ ଆସନ୍ତାକାଲି ବିଲ୍ୱବରଣ। ଶନିବାର ମହାସପ୍ତମୀରେ ମୃଣ୍ମୟ ପ୍ରତିମାଙ୍କୁ ଚକ୍ଷୁଦାନ। ଏବଂ ବିଶ୍ୱକପ୍ ଲଢ଼େଇ ଆଜି ପୁନେରେ ବାଂଲାଦେଶ ଭାରତ ଟକ୍କର। ଲଗାତାର ଚତୁର୍ଥ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ରୋହିତ ବାହିନୀ। ବାଂଲାଦେଶ ପାଇଁ ସତର୍କତାର ସହ ରଣନୀତି କରିଛି ଟିମ୍ ଇଣ୍ଡିଆ। ବିଜୟ ସହ ପଏଣ୍ଟ ତାଲିକାର ଶୀର୍ଷକୁ ଫେରିବାକୁ ଯୋଜନା।